ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ ଶୋ, ମୁଁ ଜେକେ ମହାପାତ୍ର, ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ପ୍ରକୃତ ଟିଏମସି ଦଳର ମୁଖ୍ୟ ଦାବିଦାର କିଏ? ମୁଁ ଆପଣମାନଙ୍କୁ ଏ ପ୍ରଶ୍ନ ପଚାରୁଛି। ଯଦି ଆପଣମାନଙ୍କ ପାଖରେ ଏ ଉତ୍ତର ଅଛି ତ ନିହାତି ଭାବରେ କମେଣ୍ଟ ବକ୍ସରେ ଏ ନିଶ୍ଚିତ ଭାବରେ ଉତ୍ତର ବା ମତାମତ ଆପଣମାନେ ରଖନ୍ତୁ। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଋତୁବ୍ରତ ବାନାର୍ଜୀଙ୍କର ଯେଉଁ ବିଦ୍ରୋହୀ ଗୋଷ୍ଠୀ, ସେମାନେ ଏ ଟିଏମସିର ମୁଖ୍ୟ ନା ମମତା ବାନାର୍ଜୀଙ୍କର ଯେଉଁ ନେତୃତ୍ୱାଧୀନ ମୂଳ ସଂଗଠନ ରହିଲେ ସେମାନେ ଟିଏମସିର ମୁଖ୍ୟ? କାହିଁକି ନା ଏ ନେଇ ଯେଉଁ ବିବାଦ, ଚର୍ଚ୍ଚା, ଆଲୋଚନା ଇଏ ସମ୍ପୂର୍ଣ୍ଣ ରୂପେ ଥମିବାର ନାଁ ନେଉନାହିଁ। ଏଥିପାଇଁ ଯେଉଁ ମୁଖ୍ୟ ନିର୍ବାଚନ କମିଶନର ରହିଲେ ବା ଇଲେକ୍ସନ କମିଶନର ମଧ୍ୟ ଉଭୟ ପକ୍ଷଙ୍କୁ ଡେଡଲାଇନ୍ ବି ଦେଇସାରିଛନ୍ତି। ଅର୍ଥାତ୍ ସୋମବାର ମାନେ 6 ତାରିଖ ସୁଦ୍ଧା ଯଦି ଉଭୟ ପକ୍ଷ ସେମାନଙ୍କର ଯେଉଁ ସଂଖ୍ୟା ଗରିଷ୍ଠତାର ଯେଉଁ ପ୍ରମାଣ ଯଦି ଏମାନେ ଦାଖଲ ନ କରିପାରନ୍ତି, ତେବେ ହୁଏତ ଇଲେକ୍ସନ କମିଶନର ସେମାନଙ୍କର ଦଳୀୟ ଚିହ୍ନ, ଅର୍ଥାତ୍ ଯେଉଁ ଟିଏମସିର ଚିହ୍ନ ଅଛି, ତାକୁ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଇଏ ବାତିଲ କରିଦେବେ ବୋଲି ମଧ୍ୟ ଏ ସୂଚନା ଇଲେକ୍ସନ କମିଶନର ଦେଇସାରିଲେଣି। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖିବାକୁ ଚାହୁଁ ଯେ ଏ ଯେଉଁ ବିବାଦ ଆଉ ଚର୍ଚ୍ଚା ସେବେଠାରୁ ଆରମ୍ଭ ହେଲାଣି। କହିପାରିବେ ଆପଣମାନେ କେବେଠାରୁ? ନା ଯେବେଠାରୁ ମମତାଙ୍କ ହାତରୁ ପଶ୍ଚିମବଙ୍ଗ ଗଡ଼ ଭୁଷୁଡ଼ି ଗଲା। ବର୍ତ୍ତମାନ ଦେଖାଯାଉଛି କି ଗୋଟିଏ ପଟେ ଋତୁବ୍ରତ ବାନାର୍ଜୀଙ୍କର ଯେଉଁ ନେତୃତ୍ୱାଧୀନ ବିଦ୍ରୋହୀ ଗୋଷ୍ଠୀ, ସେମାନେ ଯେ ଗୋଟେ ପଟେ ଦାବି କରୁଛନ୍ତି କି ଯେ ଆମ ଦଳର ସଂଖ୍ୟାଧିକ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି ଓ ଦଳର କର୍ମକର୍ତ୍ତା ଆମ ପଟେ ଯୋଡ଼ି ହୋଇଅଛନ୍ତି, ତେଣୁ ଆମକୁ ଦଳର ନାମ ଏବଂ ଦଳର ଚିହ୍ନ ମିଳିବା ଉଚିତ ବୋଲି ଏ ଦାବି କରୁଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ମମତା ବାନାର୍ଜୀଙ୍କର ଯେଉଁ ନେତୃତ୍ୱାଧୀନ ମୂଳ ସଂଗଠନ ମଧ୍ୟ ଏହାକୁ ଅବୈଧ ବୋଲି ଘୋଷଣା କରୁଛନ୍ତି। କାହିଁକି ନା ତା ସହିତ ଯଦି ସେମାନେ କହୁଛନ୍ତି କି ଯେ ଦଳର ପ୍ରତିଷ୍ଠାତା ଭାବେ ସେମାନେ ମଧ୍ୟ ସର୍ବମାନ୍ୟ ଅଧିକାର ବୋଲି ଦାବି କରୁଛନ୍ତି। ତେଣୁ ଦେଖାଯାଉ ଦର୍ଶକ ବନ୍ଧୁ, ଏ ଯେଉଁ ବିବାଦର ଫଇସଲା କେଉଁ ରୂପ ନେଉଛି ଓ ନିର୍ବାଚନ ଆୟୋଗ କାହାକୁ ଦଳର ନାମ ଓ ଚିହ୍ନ ଦେଉଛନ୍ତି, ତାହା ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଉଭୟ ପକ୍ଷଙ୍କ ପାଇଁ ଦଳର ନାମ ନା ଚିହ୍ନ ବାତିଲ ରହିବ, ଇଏ ବି ଦେଖିବାର ବାକି ରହିଲା। ଦର୍ଶକ ବନ୍ଧୁ, ଇଏ ସବୁଠାରୁ ବଡ଼ ପ୍ରଶ୍ନ ଯାହା ଇଲେକ୍ସନ କମିଶନରଙ୍କ ହାତରେ ଏ ଦାୟିତ୍ୱ ଅଛି। ସେମାନେ ଇଲେକ୍ସନ କମିଶନର କ'ଣ ଡିସିସନ ନେବେ, ନା ଦଳର ଚିହ୍ନ ନା ଚିହ୍ନର ନାମକୁ ବାତିଲ କରିବେ, ନା କୌଣସି ଗୋଟିଏ ସଂଖ୍ୟାଗରିଷ୍ଠତା ଦଳକୁ ଏ ଦଳ ବା ଚିହ୍ନ ଘୋଷଣା କରାଯିବ, ତାହା ଆଗାମୀ ଦିନରେ ସମୟ କହିବ।